ନମସ୍କାର, ମୁଁ ସୁନୀଲ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଯିଶାଇୟ 37 ଅଧ୍ୟାୟ 1 ପଦରୁ 20 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହିଜକୀୟର ପ୍ରାର୍ଥନା। ଏଥିରେ ହିଜକୀୟ ରାଜା ତାହା ଶୁଣନ୍ତେ ଆପଣା ବସ୍ତ୍ର ଚିରି ଓ ଅଖା ଘୋଡ଼ାଇ ହୋଇ ସଦାପ୍ରଭୁଙ୍କ ଗୃହକୁ ଗଲା। ପୁଣି ସେ ରାଜଗୃହାଧ୍ୟକ୍ଷ ଇଲିୟାକୀମ୍କୁ, ଶିବ୍‌ନ ଲେଖକକୁ ଓ ଯାଜକମାନଙ୍କର ପ୍ରାଚୀନବର୍ଗଙ୍କୁ ଅଖା ଘୋଡ଼ାଇ ହୋଇ ଆମୋସଙ୍କର ପୁତ୍ର ଯିଶାଇୟ ଭବିଷ୍ୟଦ୍‌ବକ୍ତାଙ୍କ ନିକଟକୁ ପଠାଇଲା। ତହୁଁ ସେମାନେ ତାହାଙ୍କୁ କହିଲେ, ହିଜକୀୟ ଏହିପରି କହିଅଛନ୍ତି, ଆଜି ଦିନ ଆପଦ ଓ ଅନୁଯୋଗ ଓ ଅପମାନର ଦିନ, କାରଣ ସନ୍ତାନଗଣ ପ୍ରସବଦ୍ୱାରରେ ଉପସ୍ଥିତ, ମାତ୍ର ପ୍ରସବ କରିବାକୁ ଶକ୍ତି ନାହିଁ। ହୋଇପାରେ ଜୀବିତ ପରମେଶ୍ୱରଙ୍କୁ ଧିକ୍କାର କରିବା ପାଇଁ ଆପଣା ପ୍ରଭୁ ଅଶୂରୀୟ ରାଜା ଦ୍ୱାରା ପ୍ରେରିତ ରବ୍‌ଶାକିର ସମସ୍ତ କଥା ସଦାପ୍ରଭୁ ତୁମ ପରମେଶ୍ୱର ଶୁଣିବେ। ପୁଣି ସଦାପ୍ରଭୁ ତୁମ ପରମେଶ୍ୱର ଯେଉଁ କଥା ଶୁଣିଅଛନ୍ତି, ତହିଁ ଲାଗି ଅନୁଯୋଗ କରିବେ। ଏହେତୁ ଯେଉଁ ଅବଶିଷ୍ଟାଂଶ ଅଛନ୍ତି, ସେମାନଙ୍କ ନିମନ୍ତେ ତୁମେ ପ୍ରାର୍ଥନା କର। ଏହିରୂପେ ହିଜକୀୟ ରାଜାର ଦାସମାନେ ଯିଶାଇୟଙ୍କ ନିକଟରେ ଉପସ୍ଥିତ ହେଲେ। ତହିଁରେ ଯିଶାଇୟ ସେମାନଙ୍କୁ କହିଲେ, ତୁମେମାନେ ଆପଣା ପ୍ରଭୁଙ୍କୁ ଏହିପରି କହିବ, ସଦାପ୍ରଭୁ କହନ୍ତି, ଅଶୂରୀୟ ରାଜାର ଦାସମାନେ ଆମମାନଙ୍କୁ ନିନ୍ଦା କରିବା ପାଇଁ ଯେଉଁ କଥା ତୁମ୍ଭେ ଶୁଣିଅଛ, ତହିଁରେ ଭୀତ ହୁଅ ନାହିଁ। ଦେଖ, ଆମ୍ଭେ ତାହା ମଧ୍ୟରେ ଏକ ଆତ୍ମା ଦେବା, ପୁଣି ସେ କୌଣସି ଜନରବ ଶୁଣି ଆପଣା ଦେଶକୁ ଫେରିଯିବ। ଆଉ ଆମ୍ଭେ ତାହାର ନିଜ ଦେଶରେ ଖଡ଼ଗ ଦ୍ୱାରା ତାହାକୁ ନିପାତ କରିବା। ଅନନ୍ତର ଅଶୂରୀୟ ରାଜା ଲାଖିସଠାରୁ ପ୍ରସ୍ଥାନ କରିଅଛି ବୋଲି ରବ୍‌ଶାକି ଶୁଣି ଫେରିଗଲା ଓ ତାହାକୁ ଲିବ୍ନା ବିରୁଦ୍ଧରେ ଯୁଦ୍ଧ କରିବାରେ ଦେଖିଲା। ପୁଣି ଅଶୂରୀୟ ରାଜା କୁଶ ଦେଶୀୟ ତିର୍ହକ ରାଜା ବିଷୟରେ ଏହି କଥା ଶୁଣିଲା ଯେ ସେ ତୁମ ବିରୁଦ୍ଧରେ ଯୁଦ୍ଧ କରିବାକୁ ଆସିଅଛନ୍ତି। ଏହା ଶୁଣି ସେ ହିଜକୀୟ ନିକଟକୁ ଦୂତଗଣ ପଠାଇ କହିଲା, ତୁମ୍ଭେମାନେ ଯିହୁଦାର ରାଜା ହିଜକୀୟକୁ ଏହି କଥା କହିବ, ଯିରୂଶାଲମର ରାଜାର ହସ୍ତଗତ ନହିବ। ଏହି କଥା କହି ତୁମର ବିଶ୍ୱାସ ଭୂମି ପରମେଶ୍ୱର ତୁମକୁ ନ ଭୁଲାନ୍ତୁ। ଦେଖ, ଅଶୂରୀୟ ରାଜାମାନେ ନିଃଶେଷ ରୂପେ ବିନାଶ କରିବା ଦ୍ୱାରା ସମୁଦାୟ ଦେଶ ପ୍ରତି ଯାହା କରିଅଛନ୍ତି, ତାହା ତୁମ୍ଭେ ଶୁଣିଅଛ। ଆଉ ତୁମ୍ଭେ କ'ଣ ଉଦ୍ଧାର ପାଇବ? ମୋ ପିତୃ ଲୋକମାନେ ଯେଉଁ ଗୋସନ ଓ ହାରଣ ଓ ରେସପତ ଦେଶୀମାନଙ୍କୁ ଓ ତଳସ୍ତର ନିବାସୀ ଏଦନ ସନ୍ତାନମାନଙ୍କୁ ବିନାଶ କଲେ, ସେମାନଙ୍କର ଦେବତାମାନେ କ'ଣ ସେମାନଙ୍କୁ ଉଦ୍ଧାର କଲେ? ହମାତର ରାଜା ଓ ଅର୍ପଦର ରାଜା ଓ ସପର୍‌ନୟିମର ନଗର ହେନାର ଓ ଅବ୍ବାର ରାଜା କାହାନ୍ତି? ତହିଁରେ ହିଜକୀୟ ଦୂତଗଣ ହସ୍ତରୁ ପତ୍ର ଗ୍ରହଣ କରି ତାହା ପାଠ କଲା। ଆଉ ହିଜକୀୟ ସଦାପ୍ରଭୁଙ୍କର ଗୃହକୁ ଯାଇ ସଦାପ୍ରଭୁଙ୍କ ସମ୍ମୁଖରେ ତାହା ମେଲାଇଲା। ଆଉ ହିଜକୀୟ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି କହିଲା, ହେ କିରୂବଗଣ ଉପରେ ଉପବିଷ୍ଟ ସୈନ୍ୟାଧିପତି ସଦାପ୍ରଭୁ, ଇସ୍ରାଏଲର ପରମେଶ୍ୱର, ତୁମ୍ଭେ କେବଳ ତୁମ୍ଭେ ପୃଥିବୀର ସମୁଦାୟ ରାଜ୍ୟର ପରମେଶ୍ୱର ଅଟ। ତୁମେ ସ୍ୱର୍ଗ ଓ ପୃଥିବୀ ନିର୍ମାଣ କରିଅଛ। ହେ ସଦାପ୍ରଭୁ, ଆପଣା କର୍ଣ୍ଣ ଡେରି ଶୁଣ। ହେ ସଦାପ୍ରଭୁ, ଆପଣା ଚକ୍ଷୁ ଫିଟାଇ ଦେଖ। ପୁଣି ଜୀବିତ ପରମେଶ୍ୱରଙ୍କୁ ଧିକ୍କାର କରିବା ପାଇଁ ସନ୍ହରୀବ ଯାହା କହି ପଠାଇଅଛି, ତାହାର ସେଇ ସବୁ କଥା ଶୁଣ। ହେ ସଦାପ୍ରଭୁ, ଅଶୂରୀୟ ରାଜାମାନେ ସର୍ବଦେଶୀୟ ଲୋକମାନଙ୍କୁ ଓ ସେମାନଙ୍କର ଦେଶକୁ ଉଚ୍ଛିନ୍ନ କରିଅଛନ୍ତି ଓ ସେମାନଙ୍କର ଦେବତାଗଣକୁ ଅଗ୍ନିରେ ନିକ୍ଷେପ କରିଅଛନ୍ତି। ଏହା ସତ୍ୟ, କାରଣ ସେମାନେ ପରମେଶ୍ୱର ନୁହନ୍ତି, ମନୁଷ୍ୟର ହସ୍ତକୃତ କର୍ମ, କାଷ୍ଠ ଓ ପ୍ରସ୍ତର ମାତ୍ର। ଏହେତୁ ସେମାନେ ସେମାନଙ୍କୁ ବିନାଶ କରିଅଛନ୍ତି। ଏଣୁ ଏବେ ହେ ସଦାପ୍ରଭୁ ଆମମାନଙ୍କର ପରମେଶ୍ୱର, ତାହାର ହସ୍ତରୁ ଆମମାନଙ୍କୁ ଉଦ୍ଧାର କର। ତହିଁରେ ତୁମ୍ଭେ କେବଳ ତୁମ୍ଭେ ଯେ ସଦାପ୍ରଭୁ ଅଟ, ଏହା ପୃଥିବୀସ୍ଥ ସମୁଦାୟ ରାଜ୍ୟ ଜାଣିବେ। ଆଜିର ପଠିତ ବାକ୍ୟରୁ ଆମେ କ'ଣ ବୁଝୁଛୁ ତାହା ଦେଖିବା। ହିଜକୀୟ ଯେତେବେଳେ ରବ୍‌ଶାକିର ଈଶ୍ୱରଙ୍କ ବିରୁଦ୍ଧରେ ପରିହାସର କଥା ଶୁଣିଲେ, ସେତେବେଳେ ସେ ଅତ୍ୟନ୍ତ ତିକ୍ତମନା ହୋଇ ତାହାଙ୍କର ଦାସମାନଙ୍କ ସହିତ ନିଜର ବସ୍ତ୍ର ଚିରି ଅଖା ପରିଧାନ କଲେ। ହିଜକୀୟ ମନ୍ଦିରକୁ ଯାଇ ପ୍ରାର୍ଥନା କଲେ ଓ ଆପଣା ଦାସମାନଙ୍କୁ ଯିଶାଇୟ ଭାବବାଦୀ ନିକଟକୁ ପ୍ରେରଣ କରି ସେମାନଙ୍କ ସପକ୍ଷରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାକୁ ନିବେଦନ କଲେ। ସନ୍ହେରିବ ଅବିରତ ଭାବରେ ଯିହୁଦାର ଲୋକମାନଙ୍କୁ ଈଶ୍ୱର ଯେ ସେମାନଙ୍କୁ ରକ୍ଷା କରିବେ, ଏହି ଭରସାରେ ପ୍ରତାରିତ ନ ହେବା ପାଇଁ ଆହ୍ୱାନ ଦେଉଥିଲେ। ହିଜକୀୟ ଆଉ ଥରେ ମନ୍ଦିରକୁ ଯାଇ ପ୍ରାର୍ଥନା କଲେ। ସେ କେବଳ ଈଶ୍ୱରଙ୍କ ଉପରେ ଶେଷ ପର୍ଯ୍ୟନ୍ତ ନିର୍ଭର କରିବେ।
ବୋଲି ପ୍ରତିଜ୍ଞା କଲେ ଓ ଈଶ୍ୱର ଯେପରି ସମସ୍ତ ଜାତି ନିକଟରେ ଆପଣା ପରିତ୍ରାଣର କାର୍ଯ୍ୟକୁ ପ୍ରକାଶ କରନ୍ତି, ଏହା ନିବେଦନ କଲେ। ପଠିତ ବାକ୍ୟରୁ ଈଶ୍ୱର କିଏ ଅଟନ୍ତି, ଏହା ଆମେ ଦେଖିବା। ଈଶ୍ୱର ଅତି ଶୀଘ୍ର ହିଜକୀୟର ପ୍ରାର୍ଥନାର ପ୍ରତ୍ୟୁତ୍ତର ଦେଲେ। ଈଶ୍ୱର ନୀରବ ରହିବାରୁ ନିବୃତ୍ତ ହେଲେ ଓ ସେ ଲୋକମାନଙ୍କ ସପକ୍ଷରେ ଯୁଦ୍ଧ କରିବା ପାଇଁ ଆପଣା ଆତ୍ମା ପଠାଇବେ ବୋଲି କହିଲେ। ଶୈତାନର ଆକ୍ରମଣକୁ ଭୟ କରିବା ପରିବର୍ତ୍ତେ ଈଶ୍ୱରଙ୍କ ନିକଟରେ ନୀରବରେ ପ୍ରାର୍ଥନା କରିବା କେବଳ ଆମର ଆବଶ୍ୟକ। ପ୍ରିୟ ବନ୍ଧୁ, ଏହି ପାଠରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ଆମେ ଦେଖୁ। ହିଜକୀୟର ପ୍ରାର୍ଥନା ମୁଖ୍ୟତଃ ବିପଦରୁ ରକ୍ଷା ପାଇବା ଅଭିପ୍ରାୟରେ ନଥିଲା। ଈଶ୍ୱରଙ୍କର ଗୌରବ ଓ ସମ୍ଭ୍ରମ ତାଙ୍କ ପ୍ରାର୍ଥନାର ମୁଖ୍ୟ ପ୍ରସଙ୍ଗ ଥିଲା। ଆମ୍ଭ ପ୍ରାର୍ଥନାର ମୁଖ୍ୟ ପ୍ରସଙ୍ଗ କ'ଣ? ତାହା ଆମର ସୁରକ୍ଷା ନା ଈଶ୍ୱରଙ୍କର ଗୌରବ? ଈଶ୍ୱର ଆଜିର ଏହି ଶାସ୍ତ୍ରାଂଶରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମକୁ ଗୌରବ ଆଉ ପ୍ରଶଂସା କରିବା ହିଁ ଆମମାନଙ୍କର ପ୍ରାର୍ଥନା ହଉ। ଏହା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।